I am protecting. ଚୁପ୍ ଚୁପ୍। ଆମେ କୋ ସବ୍ କଲେକ୍ଟର ଜାଣିନୁ ଆଜ୍ଞା।
ଜାଣିନାହାନ୍ତି।
ନାଇଁ ଜାଣିଲେ ଆପଣ ଚାଲନ୍ତୁ।
What are doing here?
ଏବେ ଶୁଣନ୍ତୁ।
What are you doing here? If you are lawyer, you don't know What are you doing here?
ଶୁଣନ୍ତୁ, ଶୁଣନ୍ତୁ। Yes, I am protecting. ଚୁପ୍ ଚୁପ୍। I am protecting the interest of the community.
କହିଲି ଶୁଣୁ।
ଆଜ୍ଞା, ଆପଣ ଜାଣିନାହାନ୍ତି।
ଶୁଣ, ତମେ କହିଲି ଶୁଣ।
Reasonable।
ତମେ ଯେତିକି ସୀମା ଟପି ଯାଉଛ।
ନାଇଁ, ନାଇଁ, ସମୟ ନାହିଁ।
ଏତେ ଆଡ ଆଉ କଣ?
ସିଏ ଜଣେ
ତମେ ଗୋଟେ ଏକ୍ଜିକ୍ୟୁଟିଭ ମ୍ୟାଟର।
ଆଜ୍ଞା, ସେ executive magistrate, ଆପଣ ପୋଲିସ, ଆମେ ମଧ୍ୟ ଲୟର।
ପୋଲିସ
ଆମେ କମ ନାହିଁ।
ମନା କରୁଛି।
ଆମେ କମ ନାହିଁ।
କିଏ ମନା କରୁନି? ତମେ କମ ନାହିଁ, କିଏ ମନା କରୁନି?
ହେଲା।
ଗୋଟେ କଥାବାର୍ତ୍ତା।
ନାଇଁ, କଥା ନାଇଁ, କଥା ଠିକ ଅଛି। ହେଲା, କଥା ଠିକ।
ଆପଣ କୋର୍ଟରେ ପାଟିତୁଣ୍ଡ କଲେଣି ଯାଇକି?
ଆପଣ ଶୁଣି ନାହାନ୍ତି।
ଆପଣ କୋର୍ଟରେ କାଇଁ ପାଟିତୁଣ୍ଡ କାଇଁ ଗଲେଣି?
ଶୁଣନ୍ତୁ ଆଜ୍ଞା, କାଇଁ ଏଇ!
କୋର୍ଟରେ କାଇଁ ପାଟିତୁଣ୍ଡ କଲେଣି?
ପାଟି କରନ୍ତୁନି।
ଆପଣ ପାଟି କରନ୍ତୁନି।
ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ଆପଣ ସୀମା ଭିତରେ ରୁହନ୍ତୁ।
ଶୁଣନ୍ତୁ, ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ଅଜୁ ଭାଇ।
ନାଇଁ, ଡିଭିଜନ, ସିନିୟର ଡିଭିଜନ ନାହାନ୍ତି ଆଜ୍ଞା।
ଶୁଣିଲେ ପରା।
ଏଠିକି ଆସିବେ କି ସେ?
ଏ ଅର୍ଡରଟା ଆସିବ।
ଏଠିକି ଆସିବେ।
ଆପଣ 27 ତାରିଖ ସନ୍ଧ୍ୟାରେ ଦଉଛନ୍ତି।
ଅର୍ଡରଟା ଆସିବେ। ସବ୍ କଲେକ୍ଟର ଅଫିସର କରେ।
ଶୁଣନ୍ତୁ ଆଜ୍ଞା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
କାଇଁ ଆମର ସିଭିଲ କୋର୍ଟ ଅର୍ଡରଟା ଦେଖାନ୍ତୁ ମତେ, ଆମେ ପଳେଇବୁ ଖୁସି ଖୁସି ପଳେଇବୁ।
ମୁଁ କହିଲି ପରା।
ଦେଖାନ୍ତୁ।
ସାଇବ ନାହାନ୍ତି ବୋଲି।
ଦେଖାନ୍ତୁ।
ସେଇ କୋର୍ଟରେ ଅଛି।
Stay ଅଛି।
ଆପଣ ଶୁଣନ୍ତୁ ଆଜ୍ଞା, ମତେ ରିଜନେବଲ ଟାଇମ ଦେବେ।
Stay ଅଛି କି? ଷ୍ଟେ ଅଛି କି?
ଦରକାର ନାହିଁ ଆଜ୍ଞା।
Yeah.
ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭାଙ୍ଗୁଛନ୍ତି।
ଯେତେବେଳେ ପ୍ରୁଫ୍ କରିଦେବା, ଭାଙ୍ଗିଦେବୁ।
ପ୍ରୁଫ ହେଠି ଦେଖନ୍ତୁ, ଦେଖନ୍ତୁ, ଏ ଆଡେ କାଗଜ।
ଦେଖ। ଦେଖ।
ଏ ଦେଖନ୍ତୁ ଆଜ୍ଞା।
ସେ କୋର୍ଟରେ ଦେଖେଇବେ ନା।
ମୋ ଫାଇଲଟା କାଇଁ?
ସେ କୋର୍ଟ ଦେଖାନ୍ତୁ।
ଦେଖନ୍ତୁ ଆଜ୍ଞା।
କେତେ ପାଟିତୁଣ୍ଡ ମୁଁ ଶୁଣି ଶୁଣି ବୁଢା ହେଇଗଲି।
ହଁ, ଆପଣ ନାଇଁ ଆଜ୍ଞା, ଆପଣ ଶୁଣି ନାହାନ୍ତି।
ଏମିତି କେତେ ପାଟିତୁଣ୍ଡ ଶୁଣି ଆପଣ କୋର୍ଟରେ ପାଟିତୁଣ୍ଡ କଲେଣି ଯାଇକି? ଆପଣ କୋର୍ଟରେ କାଇଁ ପାଟିତୁଣ୍ଡ କାଇଁ ଗଲେଣି?
ଶୁଣନ୍ତୁ ଆଜ୍ଞା, କାଇଁ ଏଇ!
କୋର୍ଟରେ କାଇଁ ପାଟିତୁଣ୍ଡ କଲେଣି?
ପାଟି କରନ୍ତୁନି।
ଆପଣ ପାଟି କରନ୍ତୁନି।
ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ଆପଣ ସୀମା ଭିତରେ ରୁହନ୍ତୁ।
ଶୁଣନ୍ତୁ, ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ଅଜୁ ଭାଇ।
ନାଇଁ।
ଶୁଣିଲେ ପରା। ଗୋଟେ ତହସିଲଦାର ସହିତ।
ଏ ବିଷ୍ଣୁ, ହ୍ୟାଲୋ।
ଦେଖ, ଏବେ ଆଣନ୍ତୁ।
ହ୍ୟାଲୋ।
ଷ୍ଟେ ଧରିକି ଆସନ୍ତୁ, ଆମେ ଛାଡ଼ିଦେବୁ।
କୋଉଠି ଅଛ?
ଷ୍ଟେ ଧରିକି ଆଣନ୍ତୁ, ଛାଡ଼ିଦେବୁ।
ଏଇଠିକି ଆସ ମ, ଏଇଠିକି ଆସ।
ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି, ଗଭର୍ଣ୍ଣମେଣ୍ଟ।
ଆସ, ଏଠି ବସ। ଗଭର୍ଣ୍ଣମେଣ୍ଟ ଅର୍ଡର କୁହ, ଗଭର୍ଣ୍ଣମେଣ୍ଟ ଅର୍ଡର କୁହ, କୋର୍ଟ ଅର୍ଡର ଦେଖିବା। ଧର ଏଇଟା।
ଆପଣ ଦେଖାନ୍ତୁ, ଆପଣ କଣ ଅଛି?
27 ତାରିଖ ଦିନ ସନ୍ଧ୍ୟାରେ ନୋଟିସ ଦେଇକି ଭାଙ୍ଗିଦେବେ।
ଆପଣ କୋଉଠି ଆପଣ କୋଉଠି ଦେଖାନ୍ତୁ।
ଆରେ ଏଇଟା ଅନଅଥରାଇଜ କନଷ୍ଟ୍ରକ୍ସନ ଭାଙ୍ଗୁନାହାନ୍ତି।
ପ୍ରୁଫ କର।
ତା ଘର ଭାଙ୍ଗିଲେ, ତାକୁ ଦେଇଦେଲେ।
Proof କର।
What is relation with you?
Proof କର।
ଏ କରୁଛି।
ହଁ, ପ୍ରୁଫ କର।
ଚୁପ୍ ରହୁଛି।
Proof କର।
ମାଇଣ୍ଡ ଇଟ୍।
ହଁ।
27 ତାରିଖ ଦିନ ଦେଇକି ଗୋଟେ ପାଲା କରିବ ତମେ।
24 ଘଣ୍ଟା ନୋଟିସ।
ନାଇଁ, ରିଜନେବଲ ଟାଇମ ଦେବାକୁ ବାଧ୍ୟ।
ଆପଣ ଜାଣିନାହାନ୍ତି? What Reasonable? Time, reasonable.
Reasonable time.
Time କର reasonable ର।
Reasonable 7 days.
Time କୁହ।
Minimum 7 days.
Minimum 7
ଆପଣ 27 ତାରିଖ ଦିନ ଦେଲେ।
27 ତାରିଖ କିଏ ଦେଲା?
ତାକୁ 27 ତାରିଖ ନୋଟିସ ଦେଲେ।
ଆଚ୍ଛା।
କାଲି ଆଜ୍ଞା, କଣ ଆଜ୍ଞା, ଆପଣ 27 ତାରିଖ ଦିନ 5ଟା ବେଳକୁ ନୋଟିସ ଦେଇକି ଷ୍ଟେ କେମିତି ଆଣିବ?
ହଁ।
ଆପଣ 7 ଦିନ ଦିଅନ୍ତୁ। ହଁ, 7 ଦିନ ଦିଅନ୍ତୁ, ନ ଆଣିଲେ ଭାଙ୍ଗିବେ। ହଁ।
ତାକୁ
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ ଜେନୁଇନ, ସେ ତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ।
ସବ୍ କଲେକ୍ଟର।
ଆପଣଙ୍କ ପ୍ରତି ଲୋକଙ୍କର ଇମ୍ପ୍ରେସନ କଣ ଆପଣ ଜାଣିପାରୁନାହାନ୍ତି?
କଣ impression?
Impression, you are a very bad officer, mind it. ସେ କାଗଜଟା କାହିଁ ଦେଖନ୍ତୁ।
କାଗଜ ଦେଖାଅ।
ଆରେ, ମୋ ଫାଇଲଟା କିଏ ଧରିଛି ରେ?
କାଗଜ ଆଣ, ଦେଖାଅ। Convince me.
ଦେଖନ୍ତୁ।
ହଁ।
ଏଇଠି ଦେଖନ୍ତୁ।
ହଁ, convince me.
ଦେଖନ୍ତୁ, ଏ ଜାଗାଟା ଶୁଣନ୍ତୁ ଆଜ୍ଞା, ଏଇଠି ଦେଖନ୍ତୁ।
ହେବା ଦରକାର ନାହିଁ, ଏଠି ଦେଖାନ୍ତୁ।
ଦେଖନ୍ତୁ, ମୁଁ ଦେଖଉଛି ଆଜ୍ଞା, ସବୁ ଦେଖଉଛି। ହାରିନୁ ଆଜ୍ଞା, କିଏ କହିଲା ହାରିଛି? ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କହିକି ହାରୁଛନ୍ତି। ଦେଖନ୍ତୁ, you see what is the order of the court. ଦେଖନ୍ତୁ, ଇଲିଗାଲି କନଷ୍ଟ୍ରକ୍ସନ କଲା ବୋଲି। ଦେଖନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଷ୍ଟାଇଲ ଉପରେ ଦେଖେଇଲେ ହେବନି ଆଜ୍ଞା। We know also maintaining style, mind it. ଦେଖନ୍ତୁ, what is the order? Court is pardon not to make any construction. ଆପଣ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ଇଲିଗାଲ କନଷ୍ଟ୍ରକ୍ସନ ସେ କଲା, ଆପଣ ଦେଖାଯାଉନି? ବାରିକାନି ଜାଗାଟା ଦେଖାଯାଉଛି। ବାରିକାନି କଣ ଅଛି ସେ ଜାଗା ଏଭିକ୍ସନ କରୁଛନ୍ତି, ଏଇଟା ଏଭିକ୍ସନ କରୁନାହାନ୍ତି।
ଯୋଉ ଟାଇମରେ ଯୋଉ କେସ୍ ଆସିବ, ଯୋଉ ମ୍ୟାଟର।
ନାଇଁ, ଆପଣ you are showing undue sympathy.
Really?
You are showing. ଆଜି ଶୁଣନ୍ତୁ ଆଜ୍ଞା, ଏଇଟା କାଲି ଭାଙ୍ଗିବ, ଆପଣ ଦେଖନ୍ତୁ। ଏଇଥିପାଇଁ ଗଣ୍ଡଗୋଳ ହବ, ଏଇଥିପାଇଁ।
କାଲି ଯଦି ଅର୍ଡର ଆସିବ ଭାଙ୍ଗିବା ପାଇଁ, ମୁଁ ନିଜେ
ଆପଣ ଭାଙ୍ଗିବେ କଣ, ଆମେ ପବ୍ଲିକ ଭାଙ୍ଗିଦେବୁ। ଆମେ ମୁଁ ଆଜି ପୋଲିସ ଥାନା, ଦେଖନ୍ତୁ, ମୁଁ ପୋଲିସ ଥାନାକୁ ଦେଇକି ଏଇଠି ଭାଙ୍ଗିଦେବୁ ଆମେ।
ହଉ।
ଆପଣ you are showing undue sympathy to a litigant person.
Then you are a good person.
Yes, I am good person. ଏଠି ପବ୍ଲିକ କହିବେ। ଆପଣଙ୍କ ପ୍ରତି ଲୋକଙ୍କର ଇମ୍ପ୍ରେସନ କଣ ଆପଣ ଜାଣିପାରୁନାହାନ୍ତି?
କଣ impression?
Impression, you are a very bad officer, mind it. You reasonable. 27 ତାରିଖରେ ତାକୁ ଦେଲ, 7 ଦିନ ତାକୁ ଟାଇମ ଦିଅ। ଯଦି 7 ଦିନରେ ନ କଲା, ଏଭିକ୍ସନ କରିଦେବେ ତାକୁ।
ପୁରୁଣା ଅର୍ଡର କି ଆପଣ
ପୁରୁଣା ନାହିଁ ଆଜ୍ଞା।
17 1ର ଏଇଟା।
ପୁରୁଣା ସେଇ 17 1ରେ।
ଏକରେ।
ଶୁଣନ୍ତୁ ଆଜ୍ଞା।
ତାପରେ ବି ଆସିଛି ଅର୍ଡର।
ଶୁଣନ୍ତୁ ଆଜ୍ଞା, 17 1ରେ।
ମୁଁ ଦେଖାଉଛି ଏବେ।
ଶୁଣନ୍ତୁ ଆଜ୍ଞା।
ହେଲା।
17।
ମୁଁ ଦେଖୁଛି ଏବେ।
କଣଟା ଦେଖୁଛି ମତେ କହିଲେ? କୋଉ ଅର୍ଡରଟା ଆପଣ ଦେଖେଇବେ? ହଁ, କୋଉ ଅର୍ଡର? କୋଉ ଅର୍ଡର? କୋଉଟା ଦେଖଉନାହାନ୍ତି? ହଁ, କୋଉଟା ଅର୍ଡର?